ପୁଣି ଅଡ଼ୁଆରେ ଭଣ୍ଡ ସାରଥୀ, ସ୍କୁଲ ସାଙ୍ଗ ଖୋଲିଦେଲା ସବୁ ଗୁମର। ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଦିନ ଡ୍ରାବିଶ ବ୍ଲକ ବାରିମୂଳ ଆଶ୍ରମରେ ଆତ୍ମଘୋଷିତ ବାବା, ଆତ୍ମଘୋଷିତ ଭକ୍ତ ବୋଲାଉଥିବା ଚମଚାମାନଙ୍କ ପ୍ରହସନ ପରେ ପୁଣି ସାରଥୀ କ୍ରେଜ୍ ବଢ଼ିଛି ସତ, କିନ୍ତୁ ଲୋକେ ଏବେ ବି ସତଠାରୁ ଦୂରରେ ଥିବାବେଳେ ସାରଥୀ ଓରଫ ସନ୍ତୋଷ ରାଉଳର ସ୍କୁଲ ସାଙ୍ଗ ଅର୍ଜୁନୀ ପ୍ରଧାନ ସାରଥୀ ବିଷୟରେ ଆଉ କିଛି ସତ କଥା କହି ଖୋଲି ଦେଇଛନ୍ତି ସବୁ ଗୁମର। ତେବେ ଧର୍ମକୁ ଅବମାନନା କଲେ କିଭଳି ଯେ ପରିସ୍ଥିତି ହୁଏ ଓ ସାରଥୀ କିଭଳି ଧର୍ମଦ୍ରୋହୀ ହେଲା ତାକୁ କରିଛନ୍ତି ବର୍ଣ୍ଣନା। ତେବେ ଚାଲନ୍ତୁ ଶୁଣିବା କଣ ରହିଛି ସେ ବର୍ଣ୍ଣନା।
ନା କହିଲେ?
ଅର୍ଜୁନ ଚରଣ ପ୍ରଧାନ।
କ'ଣ କହିବେ? ଘର?
ଆମ ଘର ବାରିମୂଳ ପଞ୍ଚାୟତ, ଗଣିଆମ ଗ୍ରାମ, ବ୍ଲକ ଡେରାବିଶ ବ୍ଲକ।
ବ୍ଲକ? କ'ଣ କହିବେ, ଏଇ ସାରଥୀ ବାବା ଆପଣଙ୍କର ଯେଉଁ ସାଙ୍ଗ କହୁଛନ୍ତି, କ'ଣ କହିବେ?
ଆଜ୍ଞା, ମୋ ସାଙ୍ଗରେ ସେ ସନ୍ତୋଷ ରାଉଳ, ମୁଁ ହେଉଛି ଅର୍ଜୁନ ପ୍ରଧାନ, ଆମେ ଦୁଇ ଜଣ ସାଙ୍ଗ ଥିଲୁ। ସିଏ ଯେତେବେଳେ ମାଟ୍ରିକ ପରୀକ୍ଷା ଆମର 1986 ମସିହା ବୀଣାପାଣି ହାଇସ୍କୁଲରେ ଆମର ସେଣ୍ଟର ପଡ଼ିଲା, ଗୁନର ହାଇସ୍କୁଲରେ ଆମେ ପଢ଼ୁଥିଲୁ। ଗୁନର ହାଇସ୍କୁଲରେ ସେଣ୍ଟର ପଡ଼ିଲା ବୀଣାପାଣି ହାଇସ୍କୁଲରେ। ବୀଣାପାଣି ହାଇସ୍କୁଲରେ ପଢ଼ିଲା ପରେ ଆମେ ଟୁନିଆ ବାଲିଆ ଟୁନିଆ ମହାନ୍ତି ଘରେ ଆମେ ଦୁଇ ତିନି ଜଣ, ଆମେ ଦୁଇ ଜଣ ସନ୍ତୋଷ, ମୁଁ ଆଉ ଜଣେ ମୋର ଲାଲା ବୋଲି ଗୋଟେ ସାଙ୍ଗ ଥିଲା, ସିଏ ଆମେ ତିନି ଜଣ ଯାକ ଯାଇକି ସେ ତାଙ୍କ ଘରେ ରହି ବୀଣାପାଣି ହାଇସ୍କୁଲରେ ପରୀକ୍ଷା ଆମେ ଦେଲୁ। 86 ମସିହାରେ ପରୀକ୍ଷା ଦେଇ ସାରିଲା ପରେ ମୁଁ ଫେଲ୍ ହେଇଗଲି, ମୋ ସାଙ୍ଗ ଆଉ ଜଣେ ବି ଲାଲା, ସିଏ ବି ଫେଲ୍ ହେଇଗଲା। ସନ୍ତୋଷ ଆମର ପାସ୍ କରିଗଲା। ସନ୍ତୋଷ ପାସ୍ କରି ଯାଇକି ସେ ମାର୍ଶାଇ କଲେଜରେ ନା କେଉଁ କଲେଜରେ ପଢ଼ିଲା ମୁଁ ଶୁଣିଛି। କିନ୍ତୁ ଆମେ ସେଇ ଟାଇମ୍ରେ ଆମେ ଆସିକିରି ଅଲଗା ଜାଗାରେ ଜବ୍ କଲୁ, ଚାକିରି କଲୁ, କିନ୍ତୁ ପିଅନ ଚାକିରି କଲୁ, କିନ୍ତୁ ହେଲେ ଆଉ ପାଠ ପଢ଼ିପାରିଲୁ ନା, ସେ ଜାଗା ଯାଇପାରିଲୁନି। କିନ୍ତୁ ବାବା ତାଙ୍କର ସେ ଜାଗାରେ ମାଟ୍ରିକ ପରୀକ୍ଷା ପରେ, ମାଟ୍ରିକ ପାସ୍ କରିସାରିଲା ପରେ କଲେଜରେ ପଢ଼ିଲା ପରେ 2-3 ବର୍ଷ 4 ବର୍ଷ ବ୍ୟବଧାନରେ ବାବାଙ୍କର ମୋର ଆଉ ଦେଖା ହେଇପାରିଲେ ନାହିଁ। କିନ୍ତୁ ତା ପରବର୍ତ୍ତୀ ସିଏ ଯେତେବେଳେ 2-4 ବର୍ଷ ପରେ ଆମ ବାରିମୂଳ ପଞ୍ଚାୟତରେ ଜଣଙ୍କ ଜାଗା ଯାଇକିରି ଗୁଣ୍ଠେ ଜାଗା କିଣା ହେଲା। ବାବାଜୀ ସାହୁ ଗୁନର ଗାଁର, ସେ ଆମ ବାରିମୂଳ ତାଙ୍କ ଜାଗା ଅଛି, କିଣିକି ସେ ଚାଳ ଘର ଆଗେ ଆସ୍ତେ ଆରମ୍ଭ କଲେ। ଚାଳ ଘର ଯେତେବେଳେ ଆସ୍ତେ ଆରମ୍ଭ କରିକି ଆସ୍ତେ ଆସ୍ତେ ଆରମ୍ଭ କରୁ କରୁ ସେଇଠୁ ଆସ୍ତେ ଆସ୍ତେ ଆରମ୍ଭ କଲା ଭିତରେ ମୁଁ ଚିନ୍ତା କଲି, ମୁଁ କହିଲି ବାବା ତୁମେ ଯେଉଁ ବାବା କାର୍ଯ୍ୟକ୍ରମ କରିକି ଚାଲୁଛ, ସମୂହଙ୍କୁ ଭଲ ପାଇବା, ସମସ୍ତଙ୍କୁ ଭଲରେ ଚାଲିକି ତାଙ୍କ ସହିତ ମିଶିବା, ମୁଁ ବସିବା ଏବଂ ତାଙ୍କୁ ପ୍ରେରଣା ଦେବା, ଭଲ ଆଧ୍ୟାତ୍ମିକ ଚେତନାରେ ଦେଇ ଏବଂ କାର୍ଯ୍ୟକ୍ରମ କରିଲେ ଭଲ ହୁଅନ୍ତା। କିନ୍ତୁ ସିଏ ତାଙ୍କର ଯାହା ହଉ ସେ ମୋ କଥା ଟିକେ ଶୁଣିଲେନି। ନ ଶୁଣିବାରୁ ବାରିମୂଳ ପଞ୍ଚାୟତ ପଡ଼ିଆରେ ପଞ୍ଚସଖା ବିଶ୍ୱ ଆଧ୍ୟାତ୍ମିକ ପ୍ରତିଷ୍ଠା ମହାଯଜ୍ଞ ଅନୁଷ୍ଠିତ ଅର୍ଜୁନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇ ଆସୁଅଛି 20 ବର୍ଷ ଧରି, ଏ ବର୍ଷ ଧରି। କିନ୍ତୁ ବାରିମୂଳ ମୋ ପଞ୍ଚାୟତ ପ୍ରତ୍ୟେକ ଘର, ପ୍ରତ୍ୟେକ ଗାଁର ପ୍ରତ୍ୟେକ ମାଇପ ପିଲା ଛୁଆ ସମସ୍ତେ ଯାଇକି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ହରିହାଟରେ ସାମିଲ ହୋଇକି ସମସ୍ତେ ସେ ଯଜ୍ଞରେ ମାନେ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ବାବା ତାପରେ ବାବାଙ୍କୁ ମୁଁ ଯେତେବେଳେ ରହିଲେ ବାବାଙ୍କୁ ନିମନ୍ତ୍ରଣ କରେ, ବା ଯଜ୍ଞ ପଡ଼ିଆକୁ ତୁମେ ଆସ। ପ୍ରତ୍ୟେକ ବର୍ଷ ବାବାଙ୍କୁ ମୁଁ ନିମନ୍ତ୍ରଣ କରେ। ପ୍ରତ୍ୟେକ ବର୍ଷ ବାବା ଯାଆନ୍ତି, 21 ଟଙ୍କା ପଠାନ୍ତି ସେ ଯଜ୍ଞକୁ। କିନ୍ତୁ ସେ ଯଜ୍ଞକୁ 21 ଟଙ୍କା ପଠାଇବା ସତ୍ତ୍ୱେ କିନ୍ତୁ ସେ ବାବା ସେ ଜାଗାକୁ ଯାଆନ୍ତିନି। କିନ୍ତୁ ଆମେ ବି ବାବାଙ୍କର ଆଉ ଆମେ ଲୋଡ଼ିନୁ ବାବାଙ୍କ ଆସ ବୋଲି ଆମ ପଞ୍ଚାୟତକୁ। କିନ୍ତୁ ଆମେ ଜାଣିଲୁ ଯେ ବାବା ତ ଅଲଗା ଲାଇନ୍ରେ ଅଛନ୍ତି, ଆମେ ତାଙ୍କୁ କାହିଁକି ଆମେ ଡାକିବା ସମୂହ ଲାଇନ୍କି? ଆମ ସମୂହ ଆମେ ଆମକୁ ଯେଉଁ ଭଗବାନ ଈଶ୍ୱରଙ୍କ ପଠେଇକି ଯେଉଁ ଲାଇନ୍କି ଆମକୁ ଆଣିଲା, ତ ଆମ କହିବା କଥା ଆମେ ଯେତେବେଳେ ଗୋଟେ ଅନୁଷ୍ଠାନର ମୁରବୀ ହେଲୁ, କିନ୍ତୁ ମୁଁ କି ଅନୁଷ୍ଠାନକୁ ଯେତେବେଳେ ଦାୟିତ୍ୱ ନେଇକି ଚଲେଇବାକୁ ଚିନ୍ତା କଲୁ, ସେତେବେଳେ ଆମେ ସମୂହଙ୍କୁ ଆଗେ ଭଲ ପାଇଲୁ। ଆଗେ ସମୂହ ଆମ ସମସ୍ତେ ଭଲ ପାଇବା ଭିତରେ, ସମସ୍ତେ ଭଲ ପାଇବା ଭିତରେ ସମସ୍ତେ ମନ ଆମ ଉପରେ ଆସିଲା। ମନ ଆସିଲା ପରେ
ଉପରେ ଆପଣ କ'ଣ କହିବେ, ବାବା ତାପରେ କିଭଳି ଭାବରେ ସାମ୍ରାଜ୍ୟ ବିସ୍ତାର?
ବାବା ତା ଆସିକୁ 12 ବର୍ଷ ତଳେ ଆମର ଯଜ୍ଞ ଯେତେବେଳେ ଆମ ଠାକୁରଙ୍କ ନିର୍ଦ୍ଦେଶ ଥିଲା, କିନ୍ତୁ 12 ବର୍ଷ ତୁମେ ପଞ୍ଚାୟତ ସମସ୍ତଙ୍କୁ ଧରିକି ଚାଲ, 12 ବର୍ଷ ଭିତରେ ତୁମର କିଛି ନା କିଛି ତୁମେ ଜାଣିପାରିବ, ଏ ଧର୍ମ ସଂସ୍ଥା ଭିତରେ କାର୍ଯ୍ୟ କର୍ମ କରିବା ଭିତରେ ତୁମେ କ'ଣଟା ଉପଲବ୍ଧି କରିଲ ତୁମେ ଜାଣିପାରିବ। କିନ୍ତୁ 12 ବର୍ଷ ଯେଉଁଦିନ ପୁରିବ ସେଦିନ ମୁଁ ଯାଇକି 12 ବର୍ଷ ବାବାଙ୍କ କତିକି ଗଲି। ବାବା ସେ ଯେଉଁ 5000 ଲୋକ ତାଙ୍କ ଭିତରେ ପ୍ରବଚନ ଦେଉଥିଲେ, କିନ୍ତୁ ମୋତେ ଦେଖିଦେଲେ ଷ୍ଟେଜ୍ ଉପରେ, ଷ୍ଟେଜ୍ରୁ ଓହ୍ଲେଇ ଆଇଲେ। ଓହ୍ଲେଇ ଆସିକିରି ସେ ଲୋକ ସମସ୍ତେ ଲୋକ ମୋ ଆଡ଼କୁ ମୋତେ ଅନଉଥାନ୍ତି। ମୁଁ କହିଲି ଯାହା ହଉ ଈଶ୍ୱରଙ୍କର କର୍ମ ଉପରକୁ ମୁଁ ଆଜି ଟିକେ ମନ ଦେଇକି ଯାଇକିରି ଯାଉଛି ବୋଲି ଆଜି ସମସ୍ତଙ୍କ ଲକ୍ଷ୍ୟ ମୋ ଉପରେ ପଡ଼ୁଛି। ମୁଁ ଟିକେ ମନରେ ବହୁତ ଖୁସି ହେଲି। କିନ୍ତୁ ଖୁସି ହେଲା ପରେ ବାବା ସେ ଷ୍ଟେଜ୍କୁ ଓହ୍ଲେଇ ଆସିକିରି ମୋତେ ପଚାରିଲେ, ତୋର କ'ଣ ଯଜ୍ଞରେ ଦରକାର କହ। ମୁଁ କହିଲି ମୋର ବାବା, ମୋର ଯଜ୍ଞରେ କିଛି ଏ ଜିନିଷ ଆବଶ୍ୟକ ନାହିଁ, କିନ୍ତୁ ମୋର ଆପଣଙ୍କୁ ମୋର 12 ବର୍ଷ ପୁରୁଛି, ମୁଁ ଆପଣଙ୍କୁ ଖବରଟି କହିବାକୁ ଆସିଛି।
ସାଙ୍ଗ ହିସାବରେ?
ସାଙ୍ଗ ହିସାବରେ ମୁଁ କହିବାକୁ ଆସିଛି ବାବାଙ୍କୁ। ସାଙ୍ଗ ହିସାବରେ ମୁଁ କହିଲି ମୋର 12 ବର୍ଷ ପୁରୁଛି, ଆଉ ମୋର କରିପାରେ ନ କରିପାରେ ଯଜ୍ଞ କହି ହେଉନି, ଆପଣ 12 ବର୍ଷ ପୁରୁଛି ଟିକେ ଯିବେ। ସେଠୁ ମୋ ସାଙ୍ଗରେ ନ ଯାଇ ନ ସେଠିକି, କିନ୍ତୁ ଗୋଟେ ନନ୍ଦୀ ବୋଲି ଗୋଟେ ପିଲା ତାଙ୍କ ପାଖରେ ଥିଲା, ବୁଝାବୁଝି କରୁଥିଲା, ସେ ମୋଟା ହେଇକି, ସେ ନନ୍ଦୀ ଯାଇକିରି ଆମ ଗୋଟେ ଖାମରେ ପୂରେଇକି ଟଙ୍କା କିଛି 2000 ଟଙ୍କା ନେଇକି ସେ ଖାମରେ ପୂରେଇକି ଦେଇକି ଆସିଲା ସେ ପଡ଼ିଆରେ।
ପରୀକ୍ଷା ଦେଇକି ଆସିଲା ପରେ ତାପରେ ଠାକୁରଙ୍କୁ ଆମେ ଜାଣିଲୁ ଯେ ଠାକୁର ଏଇଭଳିଆ ଆମକୁ କର୍ମକ୍ଷେତ୍ରକୁ ପଠେଇଲୁ ଯେ, କିନ୍ତୁ ଏଇଭଳି ଜିନିଷ ସମସ୍ତଙ୍କର ଲକ୍ଷ୍ୟ ଅଲଗା ରକମ, କିନ୍ତୁ ଆମ ପଟକୁ କେହି ଆସୁନାହାନ୍ତି। କିନ୍ତୁ ହେଲେ ବାବା ଏଇଭଳିଆ ରକମ କରିକି ବାବା ଚିନ୍ତା କଲା, ଏଇ ଅର୍ଜୁନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଛି ପଞ୍ଚାୟତ ଭିତରେ ସମସ୍ତଙ୍କ ଗୋଡ଼ି ମାଟିକି ନେଇକି ଯେତେବେଳେ ଚାଲୁଛି ଏ ପିଲା, ଆକୁ କେମିତି ମାରିବା ଯୋଜନା କଲେ। ସିଏ ତାଙ୍କ ଭକ୍ତଙ୍କୁ କହିଲେ କାରରେ ଯାଏ, ତାଙ୍କ ଭକ୍ତ ଆସି କାରରେ ମୋତେ ପିଟିଦେଲେ ଯେ ମୁଁ ପଡ଼ିଛି ଅଲଗା ଜାଗାରେ, ମୋର ଛିଣ୍ଡିଗଲା, ଏଇ ଜାଗା ହେଇ ଛିଣ୍ଡି ଯାଇଛି। ଛିଣ୍ଡିଗଲା ପରେ ମୁଁ ସେଇଠୁ ଯାଇକିରି ତା ପରଦିନ ସଞ୍ଜବେଳେ ଯାଇକି ପହଞ୍ଚି, ସେଦିନ ବ୍ୟାଣ୍ଡେଜ୍ ହେଇଛି, ମୁଁ ପହଞ୍ଚି ବାବାଙ୍କ ଆଶ୍ରମ ପାଖରେ। ଆଶ୍ରମ ପାଖରେ ପହଞ୍ଚିଲା ପରେ ବାବାଙ୍କର ଯେଉଁ ଆମ ଏରିଆରେ ଯେଉଁ ପିଲା ବାବାଙ୍କର ଯେଉଁ ଯେତିକି ଅଛନ୍ତି ତାଙ୍କୁ ଭଲ ପାଇବା ଲୋକ, ସେଇ ଲୋକ ମୋତେ କହିଲେ ତୁ କାହିଁକି କମ୍ପ୍ରମାଇଜ୍ ନ କଲୁ ସେ ଲୋକଙ୍କ ସହିତ ପଇସା ନେଇକରି, ତୁ ନ କମ୍ପ୍ରମାଇଜ୍ ନ କଲୁ ନାହିଁ ତୋତେ ମୁଁ ବର୍ତ୍ତମାନ ଏଇଖିଣି ତୋତେ ମାରିବୁ।
ନାଇଁ, ଆପଣ ଯେଉଁ କହୁଛନ୍ତି ବାବା ଆକ୍ରମଣ କଲେ, ତାପରେ ବାବା ନିଜେ ଏ କଥା କରିଥିଲେ ନା କିଏ?
ବାବାଙ୍କର ଲୋକ ଆମରି ଘର ପାଖ ଲୋକ ସବୁ, ବାବାଙ୍କର ଅନୁଗ୍ରାମୀ ଲୋକ।
ଆଚ୍ଛା, ବର୍ତ୍ତମାନ ଯେଉଁ ବାବା ପୁଣି ତାଙ୍କ ଲୀଳାଖେଳା କଲେଣି, କ'ଣ କହିବେ ତାପରେ?
ବାବା ଲୀଳା ଖେଳା କରୁଛନ୍ତି ଆଜ୍ଞା, ବାବା ତ ଏମିତି ଲୀଳା ଖେଳା କରୁଥିଲେ ଲୋକ ସେଇଭଳିଆ ବାବାଙ୍କ ମାଇଣ୍ଡ ଲୋକ ସମସ୍ତଙ୍କୁ ସେଇଭଳିଆ ଲୋକ ଆସିକି ତାଙ୍କ ପାଖରେ ପହଞ୍ଚୁଥିଲେ। କିନ୍ତୁ ଭଲ ଲୋକ ବାବାଙ୍କ ପାଖକୁ କେହି ଯାଆନ୍ତିନି। ଭଲ ଲୋକ ଯିଏ ବାପା ମାଆଙ୍କର ସେବା ଯିଏ ନ କରିପାରୁଛି, ବାପା ମାଆଙ୍କ କଥା ଯିଏ ନ ବୁଝିପାରୁଛି, ଯିଏ ଜନ୍ମ ହେଇକି ଯେଉଁ ପୁଅ ଆସିକିରି କି ଝିଅ ଆସିକିରି ଏ ସଂସାରରେ ଲୀଳା ଖେଳା କରୁଛନ୍ତି, ସେମାନଙ୍କର କର୍ତ୍ତବ୍ୟ ସେ ନିଜେ ଜାଣିପାରୁନାହାନ୍ତି କ'ଣ ତାଙ୍କର କର୍ତ୍ତବ୍ୟ କ'ଣ। ସେମାନେ
ନାଇଁ, ବର୍ତ୍ତମାନ ବାବା ପୁଣି ଫେରିବେ କେନ୍ଦ୍ରାପଡ଼ା?
ବାବା କେନ୍ଦ୍ରାପଡ଼ା ଫେରିଲେ ଆମେ ତ ବାବାଙ୍କୁ ଏଠି ମଝିରେ 500 ଲୋକ ଆମ ପଞ୍ଚାୟତବାସୀକି ମଝିରେ ତାଙ୍କୁ କହିଥିଲୁ, ତୁମେ ଯେଉଁ ଗ୍ରାମବାସୀକି ନେଇକି ଯଦି ତୁମେ ଚାଲିବ ତାହେଲେ ପଞ୍ଚାୟତରେ ସମସ୍ତଙ୍କୁ ନେଇକି ତାହେଲେ ଗୋଟେ ଦିଅ ପିଟିସନ୍, ଥାନାକୁ ଗୋଟେ ଦିଅ, ଏସ୍ପିକି ଦିଅ, କଲେକ୍ଟରକୁ ଦିଅ। ସେଠୁ ସମସ୍ତେ ଗୋଟେ ତାଙ୍କୁ ଲେଖିଲେ, ଦରଖାସ୍ତ ଲେଖିଲେ। ଦରଖାସ୍ତ ନେଇକି 500 ଲୋକ ଆମ ଦରଖାସ୍ତରେ 500 ଲୋକଙ୍କର ଦସ୍ତଖତ ହେଲା ଆମ ଗ୍ରାମ ଲୋକ ପଞ୍ଚାୟତ ସାରା ଲୋକଙ୍କୁ
ନାଇଁ, ବାବା କେନ୍ଦ୍ରାପଡ଼ା ଫେରିବେ କି?
ଫେରିବା ପାଇଁ ଗୋଟେ ଦରଖାସ୍ତ ଦିଆହେଇଥିଲା।
ଆପଣ ଚାହୁଁଥିଲେ, ପଞ୍ଚାୟତବାସୀ ଚାହୁଁଥିଲେ?
ନାଇଁ, ପଞ୍ଚାୟତବାସୀ ଚାହୁଁଥିଲେ, ମୋତେ ପଚାରିଲେ, ମୁଁ କହିଲି ସେ ତ ଆମ ପଞ୍ଚାୟତବାସୀଙ୍କର ଆମ ତ ଏଠି କିଛି ସେମିତି କିଛି କରିନାହାନ୍ତି କି ଆମ ଉପରେ ତାଙ୍କର ଲକ୍ଷ୍ୟ ନାହିଁ, ତାଙ୍କର ତ ସବୁ ବାହାର ଲୋକ ଆଉଥିଲେ, ବାହାର ଲୋକ, ଆମେ ତା କ'ଣ ଆମର ଦରକାର
ଆଚ୍ଛା, ବାବା ବର୍ତ୍ତମାନ ଯେଉଁ ଲୀଳାଖେଳା ଯାହା ବି କରୁଛନ୍ତି, ପ୍ରକୃତରେ ଭାଣ୍ଡାମି ଥିଲା ନା ପ୍ରକୃତରେ ଲୀଳା ଥିଲା?
ନାଇଁ। ଏସବୁ ଯେଉଁ ଜିନିଷ ହେଉଛି ସେ ଯୁଗମୟରେ ଇଏ ଭାଣ୍ଡାମି, ଯୁଗମୟରେ ଭାଣ୍ଡାମି। ସେ ବାବା ଅନେକ ସମସ୍ତରେ ଯିଏ ଗୁରୁଜନମାନେ ଗୁରୁ ବୋଲାଉଛନ୍ତି, ଯିଏ ଗୁରୁ କହୁଛନ୍ତି, ଯିଏ ଜ୍ଞାନୀ ହେଉଛନ୍ତି, ସେମାନେ ଜ୍ଞାନ ଥିବା ଦରକାର, ଜ୍ଞାନୀ ହେବା ଆବଶ୍ୟକତା ଅଛି। ଜ୍ଞାନ ନାହିଁ କିନ୍ତୁ ସେମାନେ ଜ୍ଞାନୀ ହେଉଛନ୍ତି, କିନ୍ତୁ ତାଙ୍କୁ ଆମେ କେହି ବିଶ୍ୱାସ କରୁନା।
ଆଚ୍ଛା, ଆଉ ଗୋଟେ କଥା, ଶେଷ କଥା, ବାବା ଯେତେବେଳେ ଲୀଳାଖେଳା କରିଛନ୍ତି ବା ଯାହା ବି କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଆଉ ତାଙ୍କୁ ଲୋକ ଗ୍ରହଣ କରିବେ?
ବାବାଙ୍କର ଲୋକ ଯିଏ ମାନେ ଯାହାର ମାଇଣ୍ଡଟି ଭଲ ନାହିଁ, କିନ୍ତୁ ମୁଁ ଘରର ସମସ୍ୟାରେ ସେମାନେ ଜନ୍ମ ନେଇକି କର୍ମଟା କ'ଣ କରିବାର ଆବଶ୍ୟକ ସେମାନେ ଯିଏ ନ ଜାଣିଛନ୍ତି ବାବାଙ୍କ ପଛରେ ଗୋଡ଼େଇଛନ୍ତି, ସେମାନେ ବାବାଙ୍କ ପଛରେ ଗୋଡ଼େଇବେ, ସେମାନେ ଆସୁଛନ୍ତି। ଫେରେ ଏବେ ମଧ୍ୟ ଜନ୍ମାଷ୍ଟମୀ ଦିନ ତାଙ୍କର ସେଇଠି ଆସିକିରି କିଛି ଭକ୍ତ, ପାଗଳାମୀ ଭକ୍ତ, ସେ ଆସିକି ସେ ଜନ୍ମାଷ୍ଟମୀ ସେଠି ଖୋଲିକି ପୂଜା ଅର୍ଚ୍ଚନା ସେଠି କରିଛନ୍ତି।
ଆଚ୍ଛା, ଗୋଟେ ପ୍ରଶ୍ନ, ସେ ଯେତେବେଳେ କୋର୍ଟ ଅର୍ଡ଼ର କରିଥିଲେ, ସିଲ୍ ହେଇଥିଲା ଆଶ୍ରମ, ସେଠି କେମିତି ଯାଉଥିଲେ? କେହି ରହୁଥିଲେ କି ବାବାଙ୍କ ନିଜ ଲୋକ?
ବାବାଙ୍କର ତାଙ୍କର ମା ରହୁଥିଲେ ସେଠି, ତାଙ୍କର ଜଣେ ଅଛି ଆମର ଯୋଗାଯୋଗୀ କରେ, ସେ ପିଲା ରହୁଥିଲେ ମାଆଙ୍କ, ତା ନାଁ ଗୁଣହର ଗାଁରେ ସେ ପିଲାଙ୍କ ନାଁ ମୁଁ ଜାଣିନି, କିନ୍ତୁ ତାଙ୍କ ମା ରହୁଥିଲେ ସେଠି।
ନା କ'ଣ?
ତାଙ୍କ ବଡ଼ ଭାଇ ହେଉଛି ଦେବେନ୍ଦ୍ର ରାଉଳ, ତାଙ୍କର ସେ ଗାଁ ଭିତରେ ଜଣଙ୍କର ଜାଗା କିଣିକି ସେ ଘର କରି ରହିଛନ୍ତି ଗାଁ ଭିତରେ। କିନ୍ତୁ ସେ ଘର ଭିତରେ ଦେବେନ୍ଦ୍ର ତାଙ୍କର ଫ୍ୟାମିଲି, ଭାଇଙ୍କ ଫ୍ୟାମିଲି ଭିତରେ ଗାଁ ଭିତରେ, କିନ୍ତୁ ମଠରେ ବାବାଙ୍କର family।
Bureau report, Suchana media.